ମିଶନ ଶକ୍ତିର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ମୋହନ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମିଶନ ଶକ୍ତିର ଟିକନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋହନ ସରକାର ଆସିବା ପରେ ମହିଳାମାନଙ୍କ ପାଇଁ ସରକାର ସବୁବେଳେ ପ୍ରତିବଦ୍ଧତା। ମିଶନ ଶକ୍ତିର ସଦସ୍ୟମାନଙ୍କ ପାଇଁ ସଂଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ପାଣ୍ଠି। କୌଣସି ଏସ୍ଏଚ୍ଜି ସଦସ୍ୟ ରୋଗାଗ୍ରସ୍ତ କିମ୍ବା ଦୁର୍ଘଟଣାର ଶିକାର ହେଲେ ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଏସ୍ଏଚ୍ଜି ମହିଳାମାନଙ୍କୁ ରାଜ୍ୟସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ କରାଯିବ। ରାଜ୍ୟସ୍ତରୀୟ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେଭଳି କାମ କରିବ ଏହି ଫେଡେରେସନ। 5 ବର୍ଷରେ ଏସ୍ଏଚ୍ଜି ସଦସ୍ୟଙ୍କୁ ଋଣ ସହାୟତା 19 ଗୁଣାକୁ ବୃଦ୍ଧି କରାଯିବ। ଏସ୍ଏଚ୍ଜିର ଋଣ ସହାୟତା 2014-15ରେ 500 କୋଟି ଟଙ୍କାରୁ ଅଧିକ ବୃଦ୍ଧି ହୋଇ 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ମିଶନ ଶକ୍ତି ବିଭାଗର ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଏସ୍ଏଚ୍ଜିରେ ସଂଗଠିତ କରାଯାଇଛି। ତେଣୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟରେ ମିଶନ ଶକ୍ତି ଜରିଆରେ 6,02,000 ସ୍ୱୟଂ ସହାୟକ ଗ୍ରୁପର ପ୍ରାୟ 70 ଲକ୍ଷ ସଦସ୍ୟ ରହିଛନ୍ତି। ବିଜେପି ସରକାର ଆସିବା ପରେ ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ପରିବର୍ତ୍ତିତ ରୂପରେଖ କ'ଣ ହେଉଛି ଏବଂ ତାକୁ କେମିତି ଟ୍ରାକକୁ ଫେରାଉଛନ୍ତି ବିଜେପି ସରକାର, ତା ଉପରେ ସମସ୍ତଙ୍କ ନଜର ରହିଛି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯୋଜନାରେ କିଛିଟା ପରିବର୍ତ୍ତନ କରିବାକୁ ଚିନ୍ତା କରାଯାଉଛି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରା ନଗଲେ ମଧ୍ୟ ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ କିଛି ନୂଆ ନିୟମ ଆସିପାରେ। ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।